ତାକୁ କ'ଣ ପଚାରିଲି ଡାଇରେକ୍ଟ ଗାଣ୍ଡି ଅଣ୍ଟା
K Narasimha, K Narasimha, Janaki Mandal. Thank you. K Narasimha, K Narasimha.
କରୁଛୁ ଭୁବନେଶ୍ୱର ସମସ୍ତ ସଦସ୍ୟ ଓ ଆମର ଭୁବନେଶ୍ୱର ସବୁ ଯୁବ ସମାଜ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ। ଆମର ଯେଉଁ ସୁଶାସନ, ଆମର ଯେଉଁ ଓଡ଼ିଶାରେ ଲୋକ ସୁଶାସନ ପାଉଛନ୍ତି, ଆହୁରି ସୁଶାସନ ପାଆନ୍ତୁ ଓ ଲୋକାଭିମୁଖୀ କାମ ଲୋକଙ୍କ ପାଖକୁ ବାର୍ତ୍ତା ଯାଉ। ଆଜି ଓଡ଼ିଶାର କୋଣ ଅନୁକୋଣରୁ ସବୁ ଯୁବ, ମହିଳା ସମସ୍ତେ ମିଶି ଆଜି ରକ୍ତ ଦେଇକି ତାଙ୍କୁ ଆଜି ଜନ୍ମଦିନ ପାଳନ କରୁ।
କେତେ ରକ୍ତ ଆଜି ଆପଣଙ୍କ ଟାର୍ଗେଟ୍ ଥିଲା, ହେଇଛି କେତେ?
ଆମର ଟାର୍ଗେଟ୍ ଥିଲା 101, ଆମର ପ୍ରାୟ ପାଖାପାଖି 95 ଖଣ୍ଡେ ହେଲା।
ଆଉ ରକ୍ତ?
ଆହୁରି ଆମର 4ଟା ପର୍ଯ୍ୟନ୍ତ ଅଛି, ଆମେ ଭାବୁଛୁ 100 କ୍ରସ୍ କରିବୁ।
ଦ୍ୱାରା ମଧ୍ୟ ନିର୍ବାଚନ ମଣ୍ଡଳୀ ଜୀବନ ବନ୍ଧୁ କୋଅର୍ଡିନେଟର।
ଆଜି ରକ୍ତଦାନ ଶିବିର ମଧ୍ୟ ନିର୍ବାଚନ ମଣ୍ଡଳୀ ନବୀନ ବାବୁଙ୍କ ଜୟନ୍ତୀ ପାଇଁ ହେଉଛି, କ'ଣ କହିବେ?
ନବୀନ ବାବୁଙ୍କ ଜନ୍ମଦିନ ଅବସରରେ ଆମେ ପ୍ରଥମ ମଧ୍ୟ ନିର୍ବାଚନ ମଣ୍ଡଳୀ ତରଫରୁ 4 ନମ୍ବର ସ୍କୁଲରେ ସଫେଇ କାର୍ଯ୍ୟକ୍ରମ ଚାଲିଲା। ତାପରେ ଆମେ 4 ନମ୍ବର ମେଡ଼ିକାଲରେ ବୃକ୍ଷରୋପଣ କଲୁ। ଏବେ ବ୍ଲଡ଼ କ୍ୟାମ୍ପ ଚାଲିଛି। ତାପରେ 8ରୁ ଆମେ ସରିଲା ପରେ ଲେପର୍ସ କଲୋନୀ ଯିବୁ, ସେଠି ଖାଦ୍ୟ ବଣ୍ଟନ କରିବୁ। ନବୀନ ବାବୁଙ୍କର ଜନ୍ମଦିନ ଅବସରରେ ସେ ନିର୍ଦ୍ଦେଶ ଦେଇଛନ୍ତି, ମୋର ଜନ୍ମଦିନ ପାଳନର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର କାମ। ଲୋକମାନଙ୍କର କାମରେ ଯଦି ମୋ ଦିନଟି ଲାଗିବ କାମରେ, ତାହେଲେ ମୁଁ ଖୁସି ହେବି। ଜଗନ୍ନାଥ।
ଦିଦି, କୁହନ୍ତୁ। ହଁ ମ୍ୟାଡ଼ାମ୍, କହିଲେ ଆଜି କ'ଣ ରକ୍ତଦାନ ଶିବିର, ବିଜୁ ନବୀନ ବାବୁଙ୍କ ଜୟନ୍ତୀ 75ତମ, କ'ଣ କହିବେ?
ଆଜି ବିଜୁବାବୁଙ୍କର ଜୟନ୍ତୀ ନୁହେଁ, ନବୀନ ବାବୁଙ୍କର ଜୟନ୍ତୀ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ। ସେଥିପାଇଁ ସାରା ଓଡ଼ିଶା ସାରା ସବୁଠାରେ ଆଜି ଯେମିତି ଆନନ୍ଦ ଉଲ୍ଲାସରେ କିଛି ନା କିଛି କାର୍ଯ୍ୟକ୍ରମରେ ସମସ୍ତେ ଅଛନ୍ତି। ଆଜି ମଧ୍ୟ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଯେଉଁ ପ୍ରୟାସ ଚାଲିଛି ରକ୍ତଦାନ ଶିବିର, ଆଜି ମଧ୍ୟ ନିର୍ବାଚନ ମଣ୍ଡଳୀରେ ସବୁବେଳେ ହିଁ ସବୁ ସମୟରେ ଦିଆଯାଏ। ଆଜି କିନ୍ତୁ ଗୋଟେ ନିଆରା ଦିନ।
ପ୍ରିୟ ଜନନାୟକ, ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ତ ଆମେ ସମସ୍ତେ ଆଜି ତାଙ୍କ ଜନ୍ମଦିନକୁ ପାଳନ କରୁଛୁ। ଆମର ଜନସାଧାରଣଙ୍କୁ ଔଷଧୀୟ ଚାରା ବଣ୍ଟନ କରି, ଚକୋଲେଟ୍ ବଣ୍ଟନ କରି ଗୋଟେ ନିଆରା ଢଙ୍ଗରେ। କାରଣ ବୃକ୍ଷଦାନ ବର୍ତ୍ତମାନ ସମୟରେ ବହୁତ ବଡ଼ ଦାନ। ଯେମିତି ଜଳଦାନ ଗୋଟେ ବହୁତ ବଡ଼ ଦାନ, ସେ ବୃକ୍ଷଦାନ ବର୍ତ୍ତମାନ ବହୁତ ବଡ଼ ଗୋଟେ ଦାନ। ସମସ୍ତଙ୍କୁ ବର୍ତ୍ତମାନ ଅତୀତରେ କରୋନା ଯେମିତି ଯାଇଛି, ସମସ୍ତେ ଜାଣିଛନ୍ତି ଅକ୍ସିଜେନର ଅଭାବରେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି। ସେଥିପାଇଁ ଆମେ ସମସ୍ତଙ୍କୁ ଔଷଧୀୟ ଚାରା ବଣ୍ଟନ କରୁଛୁ ତାଙ୍କର ଜନ୍ମଦିନ ପାଳନ କରିବା ଅବସରରେ। ଆଉ ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ଆମେ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁ ଯେ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ସେଥିପାଇଁ ଆମେ ସବୁ
ହେଉଛି ଗୋଟେ ସାମାଜିକ ଅନୁଷ୍ଠାନ। ଆମେମାନେ ସବୁ ଭୁବନେଶ୍ୱରର ବାସିନ୍ଦା, ପୂର୍ବତନ କର୍ପୋରେଟର ମାନେ ଅଛୁ, ଯେଉଁମାନେ କି ସାମାଜିକ କ୍ଷେତ୍ରରେ କିଛି କାର୍ଯ୍ୟକ୍ରମ କରିଛୁ। ଆଗାମୀ ଦିନରେ ଆମର ମୁଦ୍ଦା ହେଲା ସାମାଜିକ କାର୍ଯ୍ୟକ୍ରମ। ତା ସହିତ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅତିମାତ୍ରାରେ ଭଲ ପାଉ, ତାଙ୍କର ଆଦର୍ଶକୁ ଗ୍ରହଣ କରୁ। ତାଙ୍କୁ ସହଯୋଗ କରିବା ପାଇଁ, ମହାନଗର ନିଗମକୁ ସହଯୋଗ କରିବା ପାଇଁ, ଏ ଭୁବନେଶ୍ୱର ବିକାଶ ପାଇଁ we for Bhubaneswar ଗଠନ କରାଯାଇଛି। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ 77ତମ ଜନ୍ମଦିବସ ଅବସରରେ ଆମେ ତ ଅଧିକ କିଛି ଦେଇପାରୁନୁ। ଆଜି 77ଟି, ଅତି କମରେ 77ଟି ବୋତଲ ରକ୍ତ ଦାନ କରିବୁ। ତା ସହିତ ଆମେ 150 ବୋତଲ ରକ୍ତ ଦାନ କରିବା ପାଇଁ ଯୋଜନା ରଖିଛୁ। ଆଉ ପ୍ରଭୁ ଜଗନ୍ନାଥ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସେ ଏମିତି 4.5 କୋଟି ଲୋକଙ୍କର ସେବା କରନ୍ତୁ। ସେ।